ସିମଲା ଜଙ୍ଗଲରେ ବହୁତ ବର୍ଷା ହେବା କାରଣରୁ ସୁନ୍ଦରୀ ଚଢ଼େଇର ବସା ଭାଙ୍ଗିକି ଟିକ୍ ଟିକ୍ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ ଆଉ ତା ସ୍ୱାମୀ ଟୁନୁ, ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ଗୋଟେ ଗୁମ୍ଫା ଭିତରେ ରହୁଥିଲା।
ଟୁନୁଜି, ଆମେ ଯଦି ପୁଣି କାଠି କୁଟାକୁ ଏକାଠି କରି ବସା କରିବା, ପୁଣି ବର୍ଷା ପବନ ହେଲେ ସେ ଭାଙ୍ଗିଯିବ। ଆମକୁ କିଛି ଭାବିବାକୁ ହବ। ତମେ କିଛି ମଇଦା ନେଇ ଆସ।
ଆରେ ସୁନ୍ଦରୀ, ମଇଦା ଆଣିବି? ମଇଦା କଣ କରିବ?
ଟୁନୁଜି, ତମେ ଜାଣିନ, ମଇଦା, ସିମଲା ଲଙ୍କା, ଟମାଟର ସବୁ ନେଇ ଆସ। ମୁଁ ପିଜାର ଘର କରିବି।
ଚଢ଼େଇ ଇଷ୍ଟ, ତାପରେ ଚିଜ୍, ମଇଦା ସବୁ ମିଶେଇକି ଗୋଟେ ସୁନ୍ଦର ପିଜାର ଘର ତିଆରି କରିବା କାର୍ଯ୍ୟକ୍ରମରେ ଲାଗିପଡ଼େ। ଟୁନୁ ଚଢ଼େଇ ତାକୁ ସବୁ ସାମଗ୍ରୀ ଯୋଗେଇ ଦିଏ। କିଛି ସମୟ ଭିତରେ ଗୋଟେ ସୁନ୍ଦର ପିଜାର ଘର ପ୍ରସ୍ତୁତ ହେଇଯାଏ, ଯାହାର ଉପର ଭାଗରେ କେବଳ ଟମାଟର ଥିଲା ଆଉ ଦାଢ଼ରେ ନରମ ନରମ ଚିଜ୍। ବହୁତ ସୁନ୍ଦର ଘର ହେଇଥିଲା। ୱାଓ ମାମା, ଏ ଘର କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆମେ କ'ଣ ଆକୁ ଖାଇପାରିବୁ ମା?
ନା ନା ପିଲାମାନେ, ଏଇଟା ତ ଆମର ସୁରକ୍ଷା କରିବ। ଇଏ ଆମର ଘର ଆଉ ଇଏ ଉଡ଼ି ବି ପାରିବ।
ସୁନ୍ଦରୀ ଚଢ଼େଇ ସେଇ ପିଜା ଘରେ ଯାଦୁଇ ସସ୍ ପକେଇବାକୁ ଲାଗେ। ଯେମିତି ସେ ଯାଦୁଇ ସସ୍ ପକେଇଛି, ସେଇ ଘର ତ ଆକାଶରେ ଉଡ଼ିବାକୁ ଲାଗେ।
ଆରେ ସୁନ୍ଦରୀ, ତମେ କଣ ଯାଦୁ କରିଦେଲ? ଆମେ ତ ପୁରା ବାଦଲ ପାଖକୁ ପଳେଇ ଆସିଲେ। ବହୁତ ମଜା ଲାଗୁଛି। ୱାଓ ମାମା, ବହୁତ ସୁନ୍ଦର ଲାଗୁଛି। ଘର ତ ଉଡୁଛି, ବଢିଆ ଲାଗୁଛି। ତମେ ତ ସବୁଠାରୁ ଭଲ ମାମା, ଆମର ସୁନା ମାମା ତମେ। ଦେଖ, ଆମେ କେତେ ବାଟ ପଳେଇ ଆସିଲେ। ସୁନ୍ଦରୀ, ବହୁତ ବଢିଆ ଲାଗୁଛି। ଆମେ ତ ଜୀବନରେ ବି ଏତେ ବାଟ ଉଡି ପାରିନଥାନ୍ତେ ଆମ ନିଜ ଡେଣାରେ। ଆଉ ଯଦି ଏଇ ଘର ଭାଙ୍ଗିଯିବ, ଫାଟିଯିବ, ଆମେ କଣ କରିବା?
ଆରେ ଟୁନୁଜି, ତମେ ଜମା ବ୍ୟସ୍ତ ହୁଅନି। ଏ ତ ଯାଦୁଇ ପିଜା ଘର, ଇଏ ଜମାରୁ ବି ଫାଟିବନି।
ସୁନ୍ଦରୀର ଯାଦୁଇ ପିଜା ଘର ଆକାଶରେ ଉଡ଼ୁଥିଲା ଆଉ ଏତେ ସୁନ୍ଦର ବାସ୍ନା ହେଉଥିଲା ଯେ କାଳୁ ଗୋରୀଙ୍କ ପାଖରେ ସେଇ ପିଜାର ବାସ୍ନା ପହଞ୍ଚିଗଲା।
ଖନି, ସେ ସୁନ୍ଦରୀ ଚଢ଼େଇ ପାଖରେ ଏତେ ସୁନ୍ଦର ପିଜା ଆଉ ଏତେ ସୁନ୍ଦର ନାସ୍ତା ବାସ୍ନା ଆସୁଛି। ଚାଲ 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 ଖାଇବା।
ହଁ, ସୁନ୍ଦରୀ, ବହୁତ ବଢିଆ ବାସ୍ନା ଆସୁଛି, ଚାଲ।
କାଳୁ ଗୋରୀ ସେଇ ଯାଦୁଇ ପିଜା ଘରର ପିଛା କରନ୍ତି। ସୁନ୍ଦରୀ ଚଢ଼େଇ ସେଇ ସମୟରେ ଗୋଟେ ବଟମ ଚିପେ।
ଟୁନୁଜି, ସେଇ ଟମାଟୋ ସସର ଧୂଆଁକୁ ଜଲ୍ଦି ବାହାର କର।
ଟୁନୁ ଚଢ଼େଇ ସେଇ ଯାଦୁଇ ପିଜା ଘରର ଟମାଟୋ ସସ୍ ଧୂଆଁକୁ ବାହାର କରିଦିଏ ଆଉ କାଳୁ ଗୋରୀଙ୍କୁ ସେଇ ଧୂଆଁରେ କିଛି ବି ଦେଖାଯାଏନି। କାଳୁ ବହୁତ ଜୋରେ ରାଗିଯାଏ ଆଉ ସେ ଟମାଟୋ ସସ୍ ଧୂଆଁକୁ କାଟି ସେଇ ପିଜା ଘରକୁ ଆକ୍ରମଣ କରେ। ହେଲେ ସେଇ ଘରର କବାଟ ଏତେ ଶକ୍ତ ଥିଲା ଯେ କାଳୁର ଥଣ୍ଟ ସେଥିରେ କିଛି ବି କାମ କଲାନି।
ଆରେ, ଇଏ ପିଜା ଘର ନା କି ଘର? ଏତେ ଶକ୍ତ ହେଇଛି, ମୋ ଥଣ୍ଟ ବି ଭାଙ୍ଗି ଯାଇଥାନ୍ତା। ଗୋରୀ, ଯାଅ ତ ଗୋରୀ।
କାଳୁ କାଉ ଯେମିତି ହାରିଗଲା, ଗୋରୀ କାଉ ରାଗିଗଲା। ସିଏ ଯାଇକି ସେ ପିଜା ଘରର ଛାତରେ ଓହ୍ଲେଇ ପଡ଼େ। ହେଲେ ପତଳା ପତଳା ଚିଜ୍ ଏମିତି ଅଠା ପରି ହେଇଯାଏ ଯେ ଗୋରୀ ତା ଭିତରେ ଫସିଯାଏ।
କାଳୁଜି, କାଳୁଜି, ମତେ ବଞ୍ଚାଅ। ଇଏ କଣ ଅଠା ପରି ମୋ ଗୋଡରେ ଲାଗିଯାଉଛି। ମୁଁ ତ ଉଡ଼ି ପାରୁନି।
କାଳୁ ଗୋରୀଙ୍କର ଏମିତି ଅବସ୍ଥା ଦେଖି ସୁନ୍ଦରୀ ଚଢ଼େଇକୁ ଦୟା ଲାଗେ। ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା। ସେ ଟୁନୁ ଚଢ଼େଇକୁ କୁହେ କାଳୁ ଗୋରୀଙ୍କୁ ଛାଡ଼ିଦେବା ପାଇଁ।
କାଳୁ ଭାଇ, ତମେ ଯଦି ଆଉ ଏମିତି ନ କରିବ, ତାହେଲେ ମୁଁ ତମକୁ ଛାଡ଼ିଦେବି।
ହଁ, ସୁନ୍ଦରୀ ଭଉଣୀ, ଆମକୁ ଛାଡ଼ିଦିଅ। ଆମେ ଆଉ ଆସିବୁନି, ଛାଡ଼ିଦିଅ।
ସୁନ୍ଦରୀ ଚଢ଼େଇ କାଳୁ କାଉର କଥା ମାନେ ଆଉ ଗୋଟେ ବଟମ ଚିପେ, ଯାହାଦ୍ୱାରା କି କାଳୁ ଗୋରୀ ସେଠୁ ମୁକ୍ତ ହେଇଯାଆନ୍ତି। ସେମାନେ ସୁନ୍ଦରୀର ପିଜା ଘରକୁ ଛାଡ଼ିଦେଇ ନିଜ ବାଟରେ ଉଡ଼ି ଚାଲିଯାଆନ୍ତି। ସୁନ୍ଦରୀ ଚଢ଼େଇର ସେଇ ପିଜା ଘରୁ ଯେମିତି ଗରମ କମିଗଲା, ସିଏ ତ ତଳେ ପଡ଼ିବାକୁ ଯାଉଥିଲା। ସେତିକିବେଳେ ସୁନ୍ଦରୀ ଚଢ଼େଇ ସେ ଘର ଭିତରେ ଜୋରେ ଜୋରେ କାଠ ପକେଇ ନିଆଁ ଜାଳିବାକୁ କହିଲା।
ଟୁନୁଜି, ଗୁଡ଼ିଆ କୁକୁ, ଜୋରେ କାଠ ପକାଅ ଆଉ ଜୋରେ ନିଆଁ ଜାଳ, ନହେଲେ ଘର ଉଡ଼ିବନି, ଆମେ ତଳେ ପଡ଼ିଯିବା। ପାଖରେ ବରଫ ପାହାଡ଼ ଅଛି। ଜଲ୍ଦି ଜାଳ, ଜଲ୍ଦି ଜାଳ। ପିଲାମାନେ, ଆହୁରି ଜୋରେ କାଠ ପକାଅ, ନିଆଁ ଜୋରେ କର। ଧୂଆଁ ହେଲେ ହିଁ ଏ ଘର ଉଡ଼ିବ, ନହେଲେ ତ ଆମେ ଏଇ ବରଫ ଜାଗାରେ ହିଁ ଫସିଯିବା।
ସୁନ୍ଦରୀ ଚଢ଼େଇ, ଟୁନୁ ଆଉ ତାଙ୍କ ପୁଅ ଝିଅ ଗୁଡ଼ିଆ କୁକୁ, ସେମାନେ ବହୁତ ଜୋରେ ନିଆଁ ଜାଳନ୍ତି। ସେ ଘର ଉଡ଼ି ଉଡ଼ି ଆସି ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚିଯାଏ।
ଆରେ ବା ସୁନ୍ଦରୀ, ଆମେ ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚିଗଲେ।
ହଁ ଟୁନୁଜି, ଏଇ ପିଜା ଘର ଆମକୁ ସବୁବେଳେ ରକ୍ଷା କରିବ। ଶୁଣ ସମସ୍ତେ, ତମମାନଙ୍କୁ ସବୁଦିନ ରବିବାର ସପ୍ତାହକୁ ଗୋଟେ ଥର ପିଜା ଘରୁ ପିଜା ଖାଇବାକୁ ମିଳିବ। ତମେମାନେ ମନ ଇଚ୍ଛା କରି ଭରପୁର ଭାବରେ ପିଜା ଖାଇପାରିବ। ବୁଝିପାରିଲ? ସମସ୍ତେ ଆମେ ମିଳିମିଶିକି ରହିବା ଆଉ ଖାଇବାରେ କାହାର କୌଣସି ଅସୁବିଧା ହବନି।
ସୁନ୍ଦରୀ ଚଢ଼େଇର ସେ ପିଜା ଘର ତାଙ୍କୁ ସୁରକ୍ଷା ଦେବା ସହିତ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ଖାଇବା ଯୋଗାଉଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସୁନ୍ଦରୀ ଚଢ଼େଇ, ତା ସ୍ୱାମୀ ଟୁନୁ ଚଢ଼େଇ, ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ସୁନ୍ଦରୀ ଚଢ଼େଇ ବହୁତ ଖୁସିରେ ରହୁଥିଲା।
ଟୁନୁଜି, ଦେଖ ତ ଆମ ପିଲାମାନେ କେତେ ବଡ଼ ହେଇଗଲେଣି। ବାସ୍, ଭଗବାନ ଏମିତି ଖୁସିରେ ରଖନ୍ତୁ ଆମ ପରିବାରକୁ।
ଦିନେ ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲା। ଗୋଟେ ପାହାଡ଼ ଉପରୁ ଖଣ୍ଡେ ପଥର ଖସି ଆସି ସୁନ୍ଦରୀ ଚଢ଼େଇ ଉପରେ ପଡ଼ିଲା। ସୁନ୍ଦରୀ ଚଢ଼େଇ ସିଧା ତଳେ ପଡ଼ି ତା ମୁଣ୍ଡ ଫାଟିଗଲା ଆଉ ବ୍ଲଡ଼ ବାହାରିଲା।
ପାର, ମୋର ଏବେ ଶେଷ ସମୟ ଆସିଗଲା। ତୁ ଟୁନୁଜିକି କହିବୁ, ତୁ ସେ ତତେ ବିବାହ କରିବେ। ମୋ ପୁଅ ଝିଅ ଗୁଡ଼ିଆ କୁକୁ ତତେ ଲାଗିଲେ ପାର, ତୁ ସେମାନଙ୍କର ଯତ୍ନ ନବୁ ପାର, ଯତ୍ନ ନବୁ। ମୁଁ ଏବେ ଆସୁଛି।
ସୁନ୍ଦରୀ ଚଢ଼େଇ ତା ସାଙ୍ଗ ପାରକୁ ଏମିତି କହି ଶେଷ ନିଶ୍ୱାସ ତ୍ୟାଗ କଲା। ତାପରେ ବାଧ୍ୟ ହୋଇ ଟୁନୁକୁ ପାରକୁ ବାହା ହେବାକୁ ପଡ଼ିଲା। ହେଲେ ଗୁଡ଼ିଆ କୁକୁ ରାଜି ନଥିଲେ ଏ ନୂଆ ମାଆକୁ ଗ୍ରହଣ କରିବା ପାଇଁ। ସେମାନେ ତ ଏକା ଜିଦ୍ କରୁଥିଲେ, ତାଙ୍କ ମା ପୁଣି ଦରକାର ତାଙ୍କର। ତମେ କିଏ? ତମକୁ ଆମେ ଜାଣିନୁ। ତମେ ଆମ ମାଆଙ୍କୁ ଫେରେଇ ଆଣ। ତମେ ଆମର ମା କେବେ ବି ହେଇପାରିବନି, କେବେ ବି ନୁହଁ।
ଆରେ ମା ଗୁଡ଼ିଆ, ଯଦି ତୋ ମାକୁ ଫେରେଇ ଆଣିବାର ହେଇଥାନ୍ତା, ମୁଁ କଣ ତୋ ବାପାଙ୍କୁ ବିବାହ କରିଥାନ୍ତି କହିଲୁ?
ପାର ନିଜ ପିଲାମାନଙ୍କ ଭଳି ଗୁଡ଼ିଆ କୁକୁର ଯତ୍ନ ନେଉଥିଲା। ହେଲେ ଗୋରି କାଉ ସେମାନଙ୍କ ମନରେ ଦୁଶ୍ଚିନ୍ତା ଭରୁଥିଲା।
ଗୁଡ଼ିଆ କୁକୁ, ପାର ତମର କେମିତି ମା ହେଇପାରିବ? ସିଏ ତ ତମର ସାବତ ମା, ସାବତ ମା। ତମକୁ ସେ ଜମାରୁ ବି ଭଲ ପାଏନି, ଜମାରୁ ବି ନୁହଁ। ନିଜ ମା ପରି ଯେତେ କାମ କଲେ କଣ ହବ?
ଗୁଡ଼ିଆ କୁକୁ 4ଟା ବେଳେ ତାଙ୍କ ଘର ସାମ୍ନାରେ ଖେଳୁଥିଲେ। ସେତିକିବେଳେ ଦୁଷ୍ଟ ଚିଲ ଆସି କୁକୁକୁ ନିଜ ଥଣ୍ଟରେ ଜାବୁଡ଼ି ଧରି ଉଡ଼ି ସେଠୁ ଚାଲିଗଲା। ଆଉ କୁକୁ ଜୋରରେ ଚିତ୍କାର କଲା। ଗୁଡ଼ିଆ ଚିତ୍କାର କଲା, ରକ୍ଷା କର, ରକ୍ଷା କର, ମୋ ଭାଇକୁ ଦୁଷ୍ଟ ଚିଲ ନେଇଗଲା ବୋଲି। ପାର ଘର ଭିତରେ ଥିଲା। ସିଏ ଜଲ୍ଦି ସେ ଘର ଭିତରୁ ବାହାରି ଯାଇ ଦୁଷ୍ଟ ଚିଲ ପାଖରେ ପହଞ୍ଚିଗଲା। ଆଉ ଦୁଷ୍ଟ ଚିଲ ସହିତ ସେ ସାମ୍ନାସାମ୍ନି ହେଲା। ତା ପୁଅ କୁକୁକୁ ଛାଡ଼ିବା ପାଇଁ କହିଲା।
ଏ ଦୁଷ୍ଟ ଚିଲ, ଛାଡ଼ିଦେ ମୋ ପୁଅ କୁକୁକୁ, ଛାଡ଼ିଦେ, ନହେଲେ ମୁଁ ତତେ ଜମାରୁ ବି ଛାଡ଼ିବିନି। ମୋ ଦେହରେ ପ୍ରାଣ ଥିବା ଯାଏଁ ତୋ ସହିତ ମୁଁ ଏମିତି ଲଢ଼େଇ କରିବି। ଛାଡ଼ ମୋ ପୁଅକୁ, ଛାଡ଼। ଦୁଷ୍ଟ ଚିଲ, ଛାଡ଼ିଦେ କହୁଛି ତତେ ଭଲରେ, ଛାଡ଼, ଛାଡ଼।
ପାରର ଏମିତି ଚେଷ୍ଟା ଦେଖି ଦୁଷ୍ଟ ଚିଲ ହାରିଗଲା ଆଉ ତା ପୁଅ କୁକୁକୁ ଛାଡ଼ି ସେ ଚାଲିଗଲା। ପାର କୁକୁକୁ ନେଇ ଗୁଡ଼ିଆ ପାଖରେ ପହଞ୍ଚିଗଲା। ଗୁଡ଼ିଆ କୁକୁ ପାରକୁ ନିଜ ମା ପରି ସମ୍ମାନ ଦେବାକୁ ଲାଗିଲେ, କାରଣ ସେ ତାଙ୍କ ପାଇଁ ଏତେ ସବୁ କରୁଛି। ମା, ତମକୁ ଆଜିଠାରୁ ଆମେ ମା ଡାକିବୁ। ତମେ ବହୁତ ଭଲ, ଦୁନିଆରେ ସବୁଠାରୁ ବହୁତ ଭଲ ମା। ମୋ ଜୀବନ ବଞ୍ଚେଇଲ ନା।
ବଞ୍ଚାଅ, ବଞ୍ଚାଅ, ଆରେ କିଏ ବଞ୍ଚାଅ! ସୁନ୍ଦରୀ, ମତେ ବଞ୍ଚା ଏଠୁ। ହେ ଭଗବାନ, ମୁଁ କୋଉଠି ଆସି ଫସିଗଲି? ସୁନ୍ଦରୀ, ବଞ୍ଚାଅ ସୁନ୍ଦରୀ। ମୁଁ ତ ପଥର ହେଇଯାଉଛି, ଆଉ ମୋ ନଖ ଗୁରା କେମିତି ଲିଚୁ ଲାଇଟ୍ ପରି ଜଳୁଛି। ହେ ଭଗବାନ, କଣ ହେଇଗଲା? ମୁଁ ଆସି କୋଉଠି ଯେ ପହଞ୍ଚିଗଲି? ସୁନ୍ଦରୀ, ବଞ୍ଚାଅ ସୁନ୍ଦରୀ, ହେ ହେ, ମତେ ରକ୍ଷା କର ସୁନ୍ଦରୀ। ସୁନ୍ଦରୀ, ତୁ କୁଆଡେ ଚାଲିଗଲୁ? ମୁଁ ତ ସବୁଠାରୁ ସୁନ୍ଦର ଦେଖାଯିବି ବୋଲି ଏଠିକି ଆସିଥିଲି, ହେଲେ ଏମିତି ଚେର ପରି ମୋର ଡେଣା ଆଉ ଏ ନଖ ପୁରା ଲିଚୁ ଲାଇଟ୍ ପରି ଜଳୁଛି। ଏ କଣ ହେଇଗଲା ମୋର? କୋଉଠି ମୁଁ ଫସିଗଲି? ହେ ହେ ହେ, ସୁନ୍ଦରୀ ଚଢ଼େଇ, କୁଆଡେ ଗଲ ତମେ? ମତେ ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ ସୁନ୍ଦରୀ ଭଉଣୀ।
ସୁନ୍ଦରବନ ଜଙ୍ଗଲର ଗୋଟେ ଜାଗାରେ ଯାଦୁଇ ନେଲପଲିସ୍ ଗଛ ଥିଲା, ଯେଉଁଠିକି କାଳୁ କାଉ ଯାଇ ପୁରାପୁରି ଫସି ଯାଇଥିଲା। ସେ ଗଛର ବିନା ଅନୁମତିରେ ନେଲପଲିସ୍ ଆଣି ନିଜ ନଖରେ ଲଗେଇଥିଲା ଆଉ ଡେଣାରେ, ବହୁତ ସୁନ୍ଦର ଦେଖାଯିବ ବୋଲି। ହେଲେ ତାର ଓଲଟା ହେଇଗଲା।
ଆରେ ଗୁଡ଼ିଆ, ଜଲ୍ଦି ଉଠି ପଡ଼। ଆଜି ଦାନା ଖୋଜିବାକୁ ଆମକୁ ବହୁତ ଦୂର ଯିବାକୁ ପଡ଼ିବ। ଏତେ ଡେରି ଯାଇ ଶୋଇଛୁ।
ସୁନ୍ଦରୀ ଚଢ଼େଇ ଘର ଝାଡ଼ୁ ମାରୁଥାଏ, ତା ସହିତ ତା ଝିଅ ଗୁଡ଼ିଆକୁ ଉଠାଉଥାଏ। ମା ଝିଅ ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଥିବା ସମୟରେ କାଳୁ କାଉ ସେଠି ଆସି ପହଞ୍ଚିଯାଏ। କାଳୁ କାଉ ତା ଡେଣାରେ କିଛି କାଦୁଅ ଲଗେଇକି ଆସିଥିଲା। ସିଏ ମନେ ମନେ ଭାବୁଥିଲା ସେ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉଛି ବୋଲି। ସେତିକି ବେଳେ ଆସି କାଳୁ ସେଠି ପହଞ୍ଚିଗଲା। ଆଉ ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ପଚାରେ ସୁନ୍ଦର ଦେଖାଯାଉଛି କି ନାହିଁ।
ନମସ୍କାର ସୁନ୍ଦରୀ ଭଉଣୀ, ଦେଖିଲ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉନି? ମୋ ପାଖରେ ଯଦି ସତ ସତିଆ ରଙ୍ଗ ଥାନ୍ତା ନା, ମୁଁ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ଏମିତି ସହରର କାଉମାନେ ଏମିତି ସୁନ୍ଦର ଦେଖାଯାଆନ୍ତି, ବୁଝିଲ?
ଆରେ କାଳୁ ଭାଇ, ଏଇଟା ସୁନ୍ଦର ନୁହଁ, ଏଇ ତ କାଦୁଅ ଲାଗିଛି ତମ ଦେହରେ। ଯାଅ, ଆଗ ଭଲ ଭାବରେ ଧୋଇ ଦେଇ ଆସିବ।
ଏ ସୁନ୍ଦରୀ ଭଉଣୀ, ଇଏ ତ କାଦୁଅ ନୁହଁ, ଇଏ ମୋର ନୂଆ ମେକଅପ୍। ଦେଖିଲ ମୁଁ ସୁନ୍ଦର ଦେଖାଯାଉଛି ନା ନାହିଁ? ସମସ୍ତଙ୍କଠୁ ଅଲଗା ଦେଖାଯିବି।
ସେଇଦିନ 4ଟା ବେଳେ ଜଙ୍ଗଲର ସବୁ ଚଢ଼େଇମାନେ ବୁଢ଼ୀ ଦାଦିମା ପାଖକୁ କାହାଣୀ ଶୁଣିବାକୁ ଯାଉଥିଲେ।
ଆରେ ପିଲାମାନେ, ତମେ ଜାଣିଛ ଏଇ ଜଙ୍ଗଲର ଶେଷରେ ଗୋଟେ ନେଲ୍ ପଲିସ ଗଛ ଅଛି, ଆଉ ସେଇ ରଙ୍ଗ ଯାହା ଡେଣାରେ ଲାଗିବ ସେ ଦୁନିଆର ସବୁଠାରୁ ସୁନ୍ଦର ଚଢ଼େଇ ହେଇଯିବ। ଆଉ ହଁ, ସେ ନେଲ୍ ପଲିସ ନା କେବଳ ଭଲ ଚଢ଼େଇମାନଙ୍କୁ ହିଁ ଦିଏ।
ଆଚ୍ଛା ଦାଦିମା, ଆମେ କ'ଣ ସେଇଠି ପହଞ୍ଚି ପାରିବୁ?
ଆରେ ହଁ, ଯାଇପାରିବ, କିଛି ଅସୁବିଧା ନାହିଁ। ହେଲେ ତମ ମନ ସଫା ଥିବା ଦରକାର, ନହେଲେ ସେ ଗଛର ଯୋଉ ନେଲ୍ ପଲିସ ସିଏ ଅଲଗା କିଛି ଯାଦୁ କରିଦବ। ହଁ।
କାଳୁ କାଉ ବରଗଛର ପଛରେ ଥାଇ ବୁଢ଼ୀ ଦାଦିମାଙ୍କର ସବୁ କଥା ଶୁଣିନିଏ ଆଉ ଗୁଡ଼ିଆକୁ କୁହେ ସେମାନେ ଦୁଇ ଜଣ ସେଠିକି ଯିବେ ବୋଲି।
ଗୁଡ଼ିଆ, ଚାଲୁନୁ, ତୋର ମୋର ଯିବା ସେଇ ନେଲପଲିସ ଗଛ ପାଖକୁ। ହେଲେ ସୁନ୍ଦରୀକୁ ତୁ କହିବୁନି, ସୁନ୍ଦରୀ ଭଉଣୀ ତତେ ଛାଡ଼ିବେନି।
ହଁ ହଁ, କାଳୁ ଅଙ୍କଲ, ତମେ ଠିକ କହିଛ।
ତାପରେ କାଳୁ କାଉ ଆଉ ଗୁଡ଼ିଆ ଦୁଇ ଜଣ ଯାକ ସାଙ୍ଗ ହେଇ ଚାଲିଲେ ଜଙ୍ଗଲ ଶେଷକୁ, ଯୋଉଠି ସେ ଯାଦୁଇ ନେଲପଲିସ୍ ଗଛ ଅଛି। କାଳୁ କାଉ ତ ସେ ନେଲପଲିସ୍ ଗଛକୁ ଦେଖିକି ବହୁତ ଖୁସି ହେଇଯାଏ। ସେଇ ଗଛରେ ରଙ୍ଗ ବେରଙ୍ଗର ନେଲପଲିସ୍ ଫଳ ଆକାରରେ ଓହଳିଥାଏ।
ୱାଓ କାଳୁ ଅଙ୍କଲ, ଦେଖ ସେ ନେଲପଲିସ ଗଛ କେତେ ଜୋରେ ଚମକୁଛି, ଆଉ ତାର ସେ ନେଲପଲିସ ଆକାରର ଫଳ କେତେ ସୁନ୍ଦର ହେଇଛି। ମତେ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଜଲ୍ଦି ଯିବା, ଚାଲ।
ବା, ଯାଉଛି ଗୋଟେ ନେଲପଲିସ ଆଣି ମୋ ଡେଣାରେ ମୁଁ ଲଗେଇଦେବି ଆଉ ଦୁନିଆର ସବୁଠାରୁ ସୁନ୍ଦର କାଉ ହେଇଯିବି। ହଁ।
କାଳୁ କାଉ ଆଗ ପଛ କିଛି ନ ବିଚାରି, ସେ ଗଛକୁ ନ ମାଗି, ତାର ଅନୁମତି ନ ନେଇ ଗୋଟେ ନେଲପଲିସ୍ ଛିଣ୍ଡେଇ ନେଇ ଆସେ ଆଉ ତାକୁ ନିଜ ନଖରେ ଲଗେଇ ଦିଏ, ଡେଣାରେ ବି ଲଗେଇ ଦିଏ। କାଳୁ କାଉ ଯେମିତି ତାକୁ ଡେଣାରେ ଲଗେଇଛି, ତା ଦେହ ପୁରା ଚିପଚିପା ହେଇଯାଏ, ଅଠା ପରି ହେଇଯାଏ। ସେ ତ ମାଟିରେ ପଡ଼ିଯାଏ।
ଆରେ ଆରେ ଆରେ, ବୁଢୀ।